ନମସ୍କାର। ଓଡ଼ିଶାରେ ଶିଶୁ ଏବଂ ନାରୀକୁ ସୁରକ୍ଷା ଦେଉଥିବା ଅଙ୍ଗନବାଡି କର୍ମୀ ଦୀର୍ଘ 26 ଦିନ ହେଲାଣି ସେମାନଙ୍କର 8 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, 26 ଦିନ ବିତି ଯାଇଥିଲା ସତ୍ତ୍ୱେ ବି ଓଡ଼ିଶା ସରକାରଙ୍କ କିଛି ବି ଦେଖାଯାଉନି।
ହଳଦୀ,
ଓଡ଼ିଶା ସରକାର ଏପର୍ଯ୍ୟନ୍ତ ବି ମଧ୍ୟ ଚୁପ୍ ବସିଛନ୍ତି।
ତାର ଦାମ କେତେ? 18 ପଇସା।
ସବୁଠାରୁ ବଡ଼ କଥା ହେଉଛି, ଏମଏଲଏ ମାନଙ୍କର ଦରମା ବୃଦ୍ଧି ପାଇଁ, 3 ଗୁଣ କରିବା ପାଇଁ, ଏମଏଲଏ ମାନଙ୍କର ଦରମା ଯୋଉଠି ଲକ୍ଷେ ଟଙ୍କା ଥିଲା, ତାକୁ 3 ଲକ୍ଷ ଟଙ୍କା କରିବା ପାଇଁ ଯୋଉଠି ଏମଏଲଏ ମାନେ ବାଚସ୍ପତିଙ୍କୁ ସୁପାରିଶ କରୁଛନ୍ତି, କିନ୍ତୁ ଦୀର୍ଘ 26 ଦିନ ହେଲାଣି ଗାଁରୁ ଅଙ୍ଗନବାଡି କର୍ମୀମାନେ ଯାଇ ଭୁବନେଶ୍ୱରରେ ବସିଛନ୍ତି, କିନ୍ତୁ ବିଧାୟକ ବା ଏମଏଲଏ ମାନଙ୍କୁ ଦେଖା ନାହିଁ। ସେମାନେ ମଧ୍ୟ କିଛି ବାଚସ୍ପତିଙ୍କ ପାଖରେ ବି କିଛି ଉପସ୍ଥାପନା ରଖୁନାହାନ୍ତି ଏବଂ ପୂର୍ବରୁ ଏମିତି ବହୁତ ଥର ଆନ୍ଦୋଳନ ହେଇଯାଇଛି, କେବଳ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ମିଳିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯୋଉ ରାଜ୍ୟରେ ଯୋଉଠି ନାରୀକୁ ସମ୍ମାନ, ମାକୁ ସମ୍ମାନ ଦେବା କଥା କୁହାଯାଉଛି, ଦୀର୍ଘ 26 ଦିନ ବିତି ଯାଇଛନ୍ତି, ସେଇ ନାରୀମାନେ, ଅଙ୍ଗନବାଡି କର୍ମୀମାନେ ଲୋୟର ପିଏମଜି ଭୁବନେଶ୍ୱରରେ ପୁରା ଦିନ ରାତି ଆନ୍ଦୋଳନ କରୁଛନ୍ତି, ରହୁଛନ୍ତି ସେଠାରେ। ସେମାନଙ୍କର ଦାବିକୁ ନା ଗ୍ରହଣ କରୁଛନ୍ତି ନା ଲିଖିତ ଆକାରରେ ଦଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ନାରୀ ସୁରକ୍ଷା ବା ଶିଶୁ ସୁରକ୍ଷା କଥା ଉଠେ, ସିଧାସଳଖ ଅଙ୍ଗନବାଡି କର୍ମୀକୁ ହିଁ ବୁଝାଏ। କିନ୍ତୁ ଅଙ୍ଗନବାଡି କର୍ମୀ ଯୋଉଠି 26 ଦିନ ଆନ୍ଦୋଳନରେ ବସିଛି, କିନ୍ତୁ ଓଡ଼ିଶା ସରକାର ସେଥିପ୍ରତି କୌଣସି ବି ଲିଖିତ ପ୍ରତିଶ୍ରୁତି ଦଉନାହାନ୍ତି। କାରଣ କଣ? ନାରୀକୁ ସୁରକ୍ଷା ଦେବା କଥା କୁହାଯାଉଛି, ମାକୁ ସୁରକ୍ଷା ଦେବା କଥା କୁହାଯାଉଛି, ସେ ପ୍ରତି ମଧ୍ୟ ଭୋଟ ମଧ୍ୟ ନେଉଛନ୍ତି। ଇଲେକ୍ସନ ସମୟରେ ସେମାନଙ୍କୁ ଇଲେକ୍ସନ ଡ୍ୟୁଟିରେ ମଧ୍ୟ ଲଗାଉଛନ୍ତି। ଅଙ୍ଗନବାଡି କର୍ମୀମାନଙ୍କୁ ସବୁ କାର୍ଯ୍ୟ ଗାଁରେ ଅଙ୍ଗନବାଡିକୁ ହିଁ ଲଗାଉଛନ୍ତି। କିନ୍ତୁ ଯେତେବେଳେ ଦରମା ବୃଦ୍ଧି କଥା ହଉ ବା ଯେଉଁ ଅଙ୍ଗନବାଡି 6 ଜଣ କର୍ମୀମାନଙ୍କୁ ଛଟେଇ କରାଯାଉଛି, ତାଙ୍କୁ ପୁନଶ୍ଚ ନିଯୁକ୍ତି ଦେବା କଥା ହଉ, ସେଗୁଡ଼ିକ ଯେତେବେଳେ ଉଠେ, ସେଗୁଡ଼ିକ କିନ୍ତୁ ଚୁପ୍ ବସେ। ଯେତେବେଳେ କାମ ଆସେ, ସେତେବେଳେ କିନ୍ତୁ ଅଙ୍ଗନବାଡି କର୍ମୀଙ୍କ ପାଖକୁ ଦୌଡ଼ି ଆସନ୍ତି। ଆପଣମାନେ ଦେଖି ବୁଝିପାରୁଥିବେ ଯେ ଓଡ଼ିଶାରେ ଲକ୍ଷେରୁ ଅଧିକ, ଲକ୍ଷାଧିକ ଅଙ୍ଗନବାଡି କେନ୍ଦ୍ରରେ ବର୍ତ୍ତମାନ ତାଲା ଝୁଲିଛି। ଏହାର କାରଣ ହେଉଛନ୍ତି ରାଜ୍ୟ ସରକାର। ଦୀର୍ଘ ଦିନ ସେମାନେ ଏମିତି ପୂର୍ବରୁ ବହୁତ ଥର ଆନ୍ଦୋଳନ କରିଛନ୍ତି। ସେମାନେ ଲିଖିତ ଆକାରରେ ମଧ୍ୟ ତାଙ୍କର ଦେଇଛନ୍ତି ସରକାରଙ୍କୁ। ସରକାର କେବଳ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ପରିବର୍ତ୍ତେ ତାଙ୍କୁ କିଛି ମିଳିନି। କିନ୍ତୁ ଏଥର ତାଙ୍କର ଗୋଟାଏ ଜିଦ୍, ସେମାନେ ଲିଖିତ ଆକାରରେ ପ୍ରତିଶ୍ରୁତି ଦେବେ, ସେମାନେ ଆନ୍ଦୋଳନରୁ ଉଠିକି ଆସିବେ। କିନ୍ତୁ ସେତିକି 26 ଦିନ ବିତି ଯାଇଥିଲା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। 26 ଦିନ ବିତି ଯାଇଛି। ଆପଣ ଚିନ୍ତା କରନ୍ତୁ, ଯେଉଁ ରାଜ୍ୟରେ ନାରୀକୁ ସମ୍ମାନ ଦେବା କଥା କୁହାଯାଉଛି, ମାକୁ ସମ୍ମାନ ଦେବା କଥା କୁହାଯାଉଛି, ସେଠି ନାରୀମାନେ 26 ଦିନ ହେଲାଣି ଯୋଉଠି ଆନ୍ଦୋଳନ କରିଛନ୍ତି, ଦିନ ରାତି 24 ଘଣ୍ଟା ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ସେଠି ସୁରକ୍ଷା, ଏହା ହିଁ ନାରୀ ସୁରକ୍ଷା, ୟାରି ନାଁରେ ସେ ଭୋଟ ନେଉଛନ୍ତି। କିନ୍ତୁ ଯେତେବେଳେ ସୁରକ୍ଷା ଦେବା କଥା ଉଠୁଛି, ଦରମା ବର୍ଦ୍ଧିତ କଥା ଉଠୁଛି, ସେମାନଙ୍କର ଦାବି ଯୋଉ 8 ଦଫା ଦାବି ନେଇ ସେମାନେ ବସିଛନ୍ତି, କୌଣସି ଗୋଟାଏ ଦାବି ବି ସେମାନେ ଯେ ପୂରଣ କରିବେ ଲିଖିତ ଆକାରରେ ଦଉନାହାନ୍ତି। ଏହାର କାରଣ କଣ, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ଅଙ୍ଗନବାଡି କର୍ମୀ ସବୁ କାମରେ ଇଲେକ୍ସନ ଡ୍ୟୁଟିରେ ଲଗେଇବେ। ଶିଶୁ ସୁରକ୍ଷା କୁହନ୍ତୁ, ମାଙ୍କ ସୁରକ୍ଷା କୁହନ୍ତୁ, ସବୁଥିରେ ସେମାନେ ଆଗ ଧାଡ଼ିରେ ଅଛନ୍ତି ଗାଁରେ ସମସ୍ତ ଲୋକଙ୍କ ସହିତ। କିନ୍ତୁ ତାଙ୍କୁ ଯେତେବେଳେ 8 ଦଫା, ତାଙ୍କର 8 ଦଫା ଦାବି ଯୋଉଠି ରଖିଛନ୍ତି, ସେମାନଙ୍କୁ ଯୋଉ ଦାବି ପୂରଣ କଥା କୁହାଯାଉଛି, ସେମାନେ ଦାବି ପୂରଣ କରୁନାହାନ୍ତି ତ। କିନ୍ତୁ ସେମାନଙ୍କୁ କେବଳ ପୂର୍ବରୁ ପ୍ରତିଶ୍ରୁତି ଦେଇଛନ୍ତି, ପୁଣି ରାଜ୍ୟ ସରକାରଙ୍କ ପୁଣି ଚେଷ୍ଟା ଚଲେଇଛନ୍ତି, ପୁଣି ସେମାନଙ୍କୁ ପ୍ରତିଶ୍ରୁତି ଦେଇ ଉଠି ଆସିବେ, କିନ୍ତୁ ସେଥିରେ ସେମାନେ ଅଟଳ। ଯେପର୍ଯ୍ୟନ୍ତ ତାଙ୍କୁ ପର୍ଯ୍ୟନ୍ତ ରାଜ୍ୟ ସରକାର ଲିଖିତ ଆକାର ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ରହିବେ। ସିଧାସଳଖ ମଧ୍ୟ କହିଦେଇଛନ୍ତି। ଆପଣମାନେ ଜାଣୁଥିବେ, ଭିଡିଓ ଦେଖି ମଧ୍ୟ ବୁଝିପାରୁଥିବେ। ୟା ହିଁ ହେଉଛି ସରକାର, ଯୋଉଠି ନାରୀକୁ ସମ୍ମାନ ଦେବା କଥା ଉଠୁଛି, ନାରୀକୁ ସୁରକ୍ଷା ଦେବା କଥା ଉଠୁଛି ଏବଂ ନାରୀଙ୍କ ନାଁରେ ଯୋଉଠି ଭୋଟ ମଙ୍ଗାଯାଉଛି, ସେଠି 26 ଦିନ ହେଲାଣି ଯୋଉ ଅଙ୍ଗନବାଡି କର୍ମୀ ମାନେ ବସିଛନ୍ତି ଧାରଣାରେ, ତାଙ୍କ କଥା କିନ୍ତୁ ଶୁଣାଯାଉନି, ରାଜ୍ୟ ସରକାରଙ୍କୁ ଦେଖାଯାଉନି। ଏମଏଲଏ ମାନଙ୍କର ଦରମା ବର୍ଦ୍ଧିତ କରିବା ପାଇଁ, 3 ଗୁଣ ଦରମା ବର୍ଦ୍ଧିତ କରିବା ପାଇଁ ଯୋଉଠି କୁହାଯାଉଛି, କିନ୍ତୁ ଅଙ୍ଗନବାଡି କର୍ମୀଙ୍କର ଦରମା ବର୍ଦ୍ଧିତ କରିବାକୁ ହେଲେ ବାବୁଙ୍କୁ ବାଧୁଛି। ନମସ୍କାର, ପୁଣି ଦେଖାହବ ଆଗାମୀ ଅଧ୍ୟାୟ।